ରିଲାଏନ୍ସର ଉତ୍ତରାଧିକାରୀ କିଏ? ମୁକେଶ ଅମ୍ବାନୀ ଦେଲେ ବଡ଼ ସଂକେତ। ତିନି ସନ୍ତାନଙ୍କ ହାତରେ ବଡ଼ ଦାୟିତ୍ୱ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍‌ର ଭବିଷ୍ୟତ କାହା ହାତରେ ରହିବ, ଏହାକୁ ନେଇ ଦୀର୍ଘ ବର୍ଷ ଧରି ଚର୍ଚ୍ଚା ଚାଲିଥିବା ବେଳେ ଏବେ କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ବଡ଼ ସଙ୍କେତ ଦେଇଛନ୍ତି। ସେ କହିଛନ୍ତି ଯେ ରିଲାଏନ୍ସର ଡେଲି ମ୍ୟାନେଜମେଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାର୍ଷିକ ସାଧାରଣ ବୈଠକରେ ସେୟାର ହୋଲ୍ଡରମାନଙ୍କୁ ସମ୍ବୋଧିତ କରି ତାଙ୍କ ବିଜନେସ୍ ଏବେ ସେ କାହାକୁ ହସ୍ତାନ୍ତର କରିବେ, ସେହି ବିଷୟରେ କହିଛନ୍ତି। କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ଷ୍ଟକ୍ ହୋଲ୍ଡରମାନଙ୍କୁ ସମ୍ବୋଧିତ କରି ଅମ୍ବାନୀ କହିଛନ୍ତି ଯେ ତାଙ୍କର ତିନି ସନ୍ତାନ ଆକାଶ, ଇଶା ଓ ଅନନ୍ତ ଅମ୍ବାନୀ ଗତ 3 ବର୍ଷ ଧରି କମ୍ପାନୀର ବୋର୍ଡରେ କାର୍ଯ୍ୟ କରୁଛନ୍ତି। ତାଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ଟେକ୍ ବିଜନେସ୍, ଝିଅ ଇଶା ଅମ୍ବାନୀ ରିଟେଲ ବିଜନେସ୍ ଏବଂ ପୁଅ ଅନନ୍ତ ଅମ୍ବାନୀ ଏନର୍ଜି ପୋର୍ଟଫୋଲିଓ ବିଜନେସ୍ ସମ୍ଭାଳୁଛନ୍ତି। ନିଜ ପିଲାମାନଙ୍କ ବିଷୟରେ କହିବାକୁ ଯାଇ ମୁକେଶ କହିଛନ୍ତି, ତିନି ଜଣଙ୍କ ଶରୀର ଅଲଗା, କିନ୍ତୁ ସେମାନଙ୍କ ଆତ୍ମା ଗୋଟିଏ। ସେମାନେ ପରସ୍ପରକୁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ମଧ୍ୟ କରନ୍ତି। ତେଣୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ସବୁଠାରୁ ଭଲ ହାତରେ ରହିଛି ଏବଂ କମ୍ପାନୀ ଭବିଷ୍ୟତରେ କେବେ ବି ଭାଗ ହେବ ନାହିଁ। ଏହାସହ ମୁକେଶ ଅମ୍ବାନୀ କହିଛନ୍ତି ଯେ ଗ୍ରୁପର ବିଭିନ୍ନ କ୍ଷେତ୍ର ପାଇଁ 30ରୁ 40 ବର୍ଷ ବୟସର ପ୍ରାୟ 500 ଯୁବ ଲିଡରଙ୍କୁ ପ୍ରସ୍ତୁତ କରାଯାଇଛି। ସେମାନେ ନୂଆ ପ୍ରଯୁକ୍ତି ଓ ନୂଆ ଚିନ୍ତାଧାରା ସହ ରିଲାଏନ୍ସକୁ ଆଗକୁ ନେବେ। ମୁକେଶ ଅମ୍ବାନୀଙ୍କ କାର୍ଯ୍ୟକାଳ 2029 ଏପ୍ରିଲରେ ଶେଷ ହେବାକୁ ଯାଉଥିବା ବେଳେ ଏବେ ସେ ସବୁ କାମରେ ସକ୍ରିୟ ରହିବା ସହ ଅନେକ ବଡ଼ ବଡ଼ ନିଷ୍ପତ୍ତିରେ ନଜର ରଖୁଛନ୍ତି ବୋଲି କହିଛନ୍ତି। 1977 ମସିହାରେ ମାତ୍ର 20 ବର୍ଷ ବୟସରେ ରିଲାଏନ୍ସର ବୋର୍ଡରେ ଯୋଗ ଦେଇଥିବା ମୁକେଶ ଅମ୍ବାନୀ 2002ରେ ପିତା ଧୀରୁଭାଇ ଅମ୍ବାନୀଙ୍କ ଦେହାନ୍ତ ପରେ କମ୍ପାନୀର ମୁଖ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ଏବେ ନିଜ ଉତ୍ତରାଧିକାରୀକୁ ନେଇ ସେ ସ୍ପଷ୍ଟ ସଂକେତ ଦେଇଥିବାରୁ ରିଲାଏନ୍ସର ଭବିଷ୍ୟତକୁ ନେଇ ଥିବା ସବୁ ଚର୍ଚ୍ଚାକୁ ନୂଆ ଦିଗ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।